କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ଅନ୍ତର୍ଗତ ବେଡ଼ାରୀ ଗ୍ରାମ ପଞ୍ଚାୟତରେ ସୋଲପଡ଼ା ଗ୍ରାମର ରାସ୍ତା ଶୋଚନୀୟ ଅବସ୍ଥାରେ ରହିଛି। ୱାର୍କ ଅର୍ଡର ଥିଲେ ମଧ୍ୟ କାର୍ଯ୍ୟ କରୁନାହାନ୍ତି ସରପଞ୍ଚ ମହୋଦୟ। ନା ଯାଇପାରୁଛି 108 ଆମ୍ବୁଲାନ୍ସ, ନା ଯାଇପାରୁଛି ନିଆଁ ଲିଭା ଗାଡ଼ି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ ଏବଂ ବାଟୋଇମାନେ। ଅନ୍ୟପଟରେ ଗୋଚର ଜମିରେ ଗଛ ଲଗାଇ ଗୃହପାଳିତ ପ୍ରାଣୀମାନଙ୍କୁ କଷ୍ଟ ଦେବା ଏହା କେତେ ଦୂର ଠିକ୍? ଦେଖିବାକୁ ଗଲେ ବେଡ଼ାରୀ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଅନିୟମିତତା ହୋଇଥିବାର ସନ୍ଦେହ ଘେରକୁ ଆସିଛି। ଗତ 2017 ମସିହା ଜାନୁଆରୀ ମାସଠାରୁ 2020 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ସମସ୍ତ ମନରେଗା କାର୍ଯ୍ୟର ଆରଟିଆଇ ଆକ୍ଟ ରିପୋର୍ଟ ମାଗିଥିଲେ ସେହି ଗ୍ରାମର ଉମାକାନ୍ତ ମିଶ୍ର ଏବଂ ପଞ୍ଚାୟତବାସୀ। ମନରେଗା କାର୍ଯ୍ୟର ସମ୍ପୂର୍ଣ୍ଣ ଆରଟିଆଇ ଆକ୍ଟ ତଥ୍ୟ ଦେବା ପାଇଁ ଏହି ପଞ୍ଚାୟତ ଅଫିସରେ ନିୟୋଜିତ ହୋଇଥିବା ସୂଚନା ଅଧିକାରୀ କର୍ମୀ ବୈଜୟନ୍ତୀ ବେହେରାଙ୍କୁ ଲିଖିତ ଆକାରରେ ମାଗିଥିଲେ। କିନ୍ତୁ ସୂଚନା ଅଧିକାରୀ କର୍ମୀ ଉମାକାନ୍ତ ମିଶ୍ରଙ୍କୁ ଆରଟିଆଇ ଆକ୍ଟ ବାବଦକୁ ତଥ୍ୟର ଖର୍ଚ୍ଚ ପାଇଁ 5000 ଟଙ୍କା ମାଗିଥିଲେ ଗୋଟେ ନିଜ ହାତ ଲେଖା ଚିଠି ସାହାଯ୍ୟରେ, ଯେଉଁ ଚିଠିରେ ନଥିଲା ସରକାରୀ ଚିଠିର କୌଣସି ପ୍ରମାଣ। ଶେଷରେ କିଛି ଉପାୟ ନ ପାଇ ଓକିଲଙ୍କ ଦ୍ୱାରସ୍ଥ ହୋଇଥିଲେ ଉମାକାନ୍ତ ମିଶ୍ର। ତାପରେ ଓକିଲଙ୍କ ଉପସ୍ଥିତିରେ ବିଡିଓଙ୍କ ସହଯୋଗରେ ଗୋଟିଏ ତାରିଖରେ ସ୍ଥିର କରି ଆଲୋଚନା ହୋଇଥିଲା। ବିଡିଓଙ୍କ ପ୍ରଶ୍ନ କରିଥିଲେ ସୂଚନା ଅଧିକାରୀ କର୍ମୀ କ'ଣ ପାଇଁ ପ୍ରଦାନ କରିନାହାନ୍ତି ସମସ୍ତ ଆରଟିଆଇ ଆକ୍ଟର ତଥ୍ୟ। ସୂଚନା ଅଧିକାରୀ କର୍ମୀ 7 ଦିନ ସମୟ ମାଗିଥିଲେ। ହେଲେ 7 ଦିନ ପୁରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦିଆହେଲା ନାହିଁ ବୋର୍ଡର ଗ୍ରାମ ପଞ୍ଚାୟତ ସମସ୍ତ କାର୍ଯ୍ୟର ଆରଟିଆଇ ଆକ୍ଟର ତଥ୍ୟ। ଏଥିରୁ ଅନୁମାନ କରିହେଉଛି ତଥ୍ୟ ଠିକ୍ ନିର୍ଦ୍ଧାରିତ ସମୟରେ ନଥିବାର କାରଣ କ'ଣ? ବୋର୍ଡର ପଞ୍ଚାୟତର ମନରେଗା କାର୍ଯ୍ୟରେ ଘୋଟାଲା ହୋଇନି ତ? ଦେଖିବାକୁ ବାକି ରହିଲା ଆଉ କ'ଣ ପଦକ୍ଷେପ ନେଉଛନ୍ତି ବିଡିଓ ମହୋଦୟ ଏବଂ ରାଜ୍ୟ ସରକାର।
ଉମାକାନ୍ତ ମିଶ୍ର, ବେଡ଼ାରୀ ଗ୍ରାମ ପଞ୍ଚାୟତର ବେଡ଼ାରୀ ଗ୍ରାମର। ମୁଁ ଯେଉଁ ଆରଟିଆଇ ଆକ୍ଟରେ ମଗେଇଥିଲି, ମୋତେ ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମଝିରେ ଗୋଟେ ଚିଠି କରିଥିଲେ, ଲେଖିଥିଲେ ତା ଦେହରେ ଯେ 5000 ଟଙ୍କା ଡିପୋଜିଟ୍ କରିବେ। ଆଉ ଯେଉଁ ଚିଠି କରିଥିଲେ ତାକୁ ବେଡ଼ାରୀ ବିଆଇଓ କିଏ ଅଛନ୍ତି ବୈଜୟନ୍ତୀ ବେହେରା କରିଥିଲେ, ଯେ କି ଚିଠିର ଲେଟର୍ ନମ୍ବର ନାହିଁ, କିଛି ନାହିଁ। ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟ ଚିଠି ଆରଟିଆଇ ଆକ୍ଟରେ ମଗେଇଛି, ତେଣୁ ଏନ୍ଆର୍ଜିଏସ୍ କାମର ମୋତେ ସେ ଚିଠି କରିଛନ୍ତି, କୌଣସି ଲେଟର୍ର ନମ୍ବର ନାହିଁ, କିଛି ନାହିଁ। ତେଣୁ ମୁଁ ବାଧ୍ୟ ହେଇକରି ଆଉ ପଇସା ଜମା କଲିନି। ତା ଡେଟ୍ ଯେତେବେଳେ ଟାଇମ୍ ହେଇଗଲା ଗୋଟେ ମାସ, ମୁଁ ତାପରେ ପୁଣି ବିଡ଼ିଓ ମହାଶୟଙ୍କୁ ପୁଣି ଜଣେଇଲି। ବିଡ଼ିଓ ମହାଶୟଙ୍କୁ ଯେତେବେଳେ ଚିଠି ଲେଖିଲି, ସିଏ ମୋତେ ପୁଣି ଆପ୍ଲିକେସନ୍ କଲି, ସିଏ ମୋତେ 14 ତାରିଖରେ ଡକେଇଥିଲେ। ତ ମୁଁ ଯାଇଥିଲି। ମୋତେ ସେ କହିଛନ୍ତି ଗୋଟାଏ ସପ୍ତାହ ଭିତରେ ଦେବେ ବୋଲି। ନଦେଲେ ତାପରେ ଷ୍ଟେଜ୍ କ'ଣ ହେବ ମୁଁ ଦେଖିବି। ଆଉ ଏନ୍ଆର୍ଜିଏସ୍ କାମ ଯେଉଁ ମଗେଇଥିଲି, ଏନ୍ଆର୍ଜିଏସ୍ କାମ ସରକାରଙ୍କର ଏନ୍ଆର୍ଜିଏସ୍ କାମରେ ତାଙ୍କର ସରକାର କହିବା କଥା ଯେଉଁ ବାହାରୁ ଯେଉଁ ଆସୁଛନ୍ତି ପ୍ରବାସୀ ଭାଇ ଭଉଣୀମାନେ ଜବ୍ କାର୍ଡ଼ରେ, ସେ ଘର ପାଖରେ ବେକାର ହେଉଛନ୍ତି, ତେଣୁ ଏନ୍ଆର୍ଜିଏସ୍ କାମରେ ସେ କାମ ପାଇବେ। କିନ୍ତୁ ଆମ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ କେଉଁଠି ନା ସେ ଲୋକ ପାଉଛନ୍ତି, ନା ଲୋକ ଯେଉଁ ଅଛନ୍ତି ଜବ୍ କାର୍ଡ଼ ବାଲା ସିଏ ବି କରୁଛନ୍ତି। କେବଳ ଆପଣ ମେସିନ୍ କାମ କରୁଛି। ଆଉ ବହୁତ ଜାଗାରେ ଫର୍ଜରୀ ବି ହେଉଛି, ମାନେ କାମ ନ ହେଇକି ବିଲ୍ ହେଉଛି। ଗଡ଼ିଆ କେଉଁଠି ଗୋଟେ ଖାଲ ଅଛି, ତାକୁ ଟିକେ ମେସିନ୍ ଆଣି ଖୋଳି ଦେଇକିରି ତା ଗଡ଼ିଆ କରି ବିଲ୍ କରୁଛନ୍ତି। ସେଥିପାଇଁ ମୁଁ ଏନ୍ଆର୍ଜିଏସ୍ରେ ମଗେଇଛି ଯେ କେଉଁ ଦିନ କେତେ କାମ ହେଇଛି, କେଉଁ ଲୋକ କାମ କରୁଛନ୍ତି, ୱିଥ୍ ଫଟୋ ସହିତ ଡେଲିକା କାମର ମୋତେ ରିପୋର୍ଟ ମୁଁ ମଗେଇଛି। ଆଉ ଦେଲା ପରେ ତାପରେ ଯାହା ହେବ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ମହନ୍ତଙ୍କ ରିପୋର୍ଟ, ତତ୍କାଳ ଖବର .in।